ଯଦି ବ୍ରେକଫାଷ୍ଟରେ ଆପଣ କିଛି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସୁଜି ବା ଅଟା କାକରା ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାକୁ ବନେଇବା ବହୁତ ସହଜ। ବାସ୍ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ସୁଜିରେ ଟେଷ୍ଟି ଏତେ ସାରା କାକରା ବନିପାରିବ, ଯାହାକୁ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଏହାକୁ ଖାଇବା ଯେତେ ସଫ୍ଟ, ଟେଷ୍ଟି ମଧ୍ୟ। ତେବେ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀ ଓଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ କରେଇ ନେଇଯାଇଛି, କରେଇ ଗରମ ହେବା ପାଇଁ। କରେଇ ଏଠି ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଘିଅ ପକାଇ ନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ, କିନ୍ତୁ ଘିଅ ପକାଇ ଅଟା ଭାଜିବା ଦ୍ୱାରା ତା ଟେଷ୍ଟ ଭଲ ଆସିଥାଏ, ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ମୁଁ ଏଠି ଗୋଟେ କପ୍ ଅଟା ନେଇଯାଉଛି, ଯେଉଁ ଅଟା ନେଲେ ବି ଚଳିବ। ଆଉ ଏଠି ହାଫ୍ରୁ ଅଧିକା କପ୍ ନେଇଯାଉଛି ସୁଜି। ଯେତିକି ଅଟା ନେଇଥିବେ ସେତିକି ସୁଜି ମଧ୍ୟ ନେଲେ ଚଳିବ, କିନ୍ତୁ ମୁଁ ଟିକେ କମ୍ ନେଇଛି, ଟିକେ କମ୍ ବେଶୀ ହେଲେ ବି ଚଳିବ। ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ଏମିତି ଭାଜି ଚାଲୁଥିବେ, ଲଗାତାର ଚଲାଉଥିବେ, ନହେଲେ ତଳେ ପୋଡ଼ିଯିବ। ହାଲକାକି ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଭାଜୁଥିବେ। ଭାଜିବା ଦ୍ୱାରା ନା କାକରାଟି ବହୁତ ଭଲ ଲାଗିଥାଏ ଆଉ ଫୁଲି ମଧ୍ୟ ଥାଏ। ଆପଣ ଏମିତି କଞ୍ଚା ବି କରିପାରିବେ ନ ଭାଜିକି, କିନ୍ତୁ ମୁଁ ଏଠି ଟିକେ ଭାଜି ନେବାଟା ଭଲ ହେବ। ଏଠି ଅଟା ମୋର ଭଜା ସରିଲାଣି, ଏବେ ମୁଁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଏଠି ସେଇ 2 କପ୍ ପାଣି ନେଇଦେଉଛି। ଯେତିକି ମୁଁ ଅଟା ସୁଜି ନେଇଥିଲି ସେତିକି ମୁଁ ପାଣି ନେଇଯାଉଛି। ଆପଣ ଏଠି ଅଧିକ ପାଣି ଦେଇପାରିବେ, ଗରମ ପାଣି ରଖିପାରିବେ ପରେ ୟୁଜ୍ କରିବା ପାଇଁ। ଏଠି ମୁଁ ଗୁଡ଼ ଚିନି ନେଇଯାଇଛି 250 ଗ୍ରାମ। 2 କପ୍ ଜିନିଷ ପାଇଁ ମୁଁ ଏଠି 250 ଗ୍ରାମ ଗୁଡ଼ ନେଇଯାଇଛି। ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ। ଏଠି ମୁଁ ଗୁଡ଼କୁ ସବୁ ଭାଙ୍ଗି ନେଇଛି ଏମିତି। ଆପଣ ଚାହିଁଲେ ଏଠି ସଫା ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଯେଉଁମାନେ ସଫା ଚିନି ଖାଉନାହାନ୍ତି, ସୁଗାର ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ସେମାନେ ଗୁଡ଼ ଚିନି ଆଡ଼୍ କରିପାରିବେ। ଏଠି ଗୁଡ଼ ଚିନିକି ଭଲ ଭାବରେ ମେଲ୍ଟ କରିନେବା, ଖୁସୁଣି ସାହାଯ୍ୟରେ ତାକୁ ଭାଙ୍ଗି ନେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଏଠି ପାଗ ଧରିବାନି ବେଶୀ, ବାସ୍ ଫୁଟିବାକୁ ହିଁ ଦେବା। ଫୁଟି ସାରିଲା ପରେ ହିଁ ଆମେ ଲୋ ଫ୍ଲେମ୍ କରିକି ଅଟାକୁ ସୁଜିକି ଗୋଳେଇ ନେବା। ଏଠି ଯେଉଁ ଉପରେ ଅଂଶ ରହିଛି ମଇଳା, ତାକୁ ମୁଁ କାଢ଼ି ନେଉଛି ଏମିତି ଖୁସୁଣି ସାହାଯ୍ୟରେ। ଆଉ ମୁଁ ଏଠି 2ରୁ 3 ଚାମଚ ପାଣି ଅଲଗା ରଖୁଛି, ଯାହା ମୁଁ ପଛରେ ଆଡ଼୍ କରିବି, ଯେତେବେଳେ ଦରକାର ହେବ ସେତେବେଳେ ପକାଇବି। ଏଠି ମୁଁ ଗୋଟେ ଚାମଚ ପାନ ମଧୁରୀ ନେଇଯାଇଛି। ପାନ ମଧୁରୀ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ପାନ ମଧୁରୀ ପକାଇବା ଦ୍ୱାରା ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, ଅଟାକୁ ସୁଜିକୁ ମୁଁ ପକାଇ ନେଉଛି ଲୋ ମିଡ଼ିୟମ୍ କରିକି। ଏଠି ଟୋଟାଲି ଗ୍ୟାସ୍ ଲୋ ରଖିବେ, ନହେଲେ ଆପଣ ପକାଉ ପକାଉ ଟୋଟାଲି ଲାଗିଯିବ, ଭଲସେ ଖଳି ଧରିବନି। ଦେଖନ୍ତୁ, ମୁଁ ଏଠି ଲୋ କରିକି ହିଁ ଭଲସେ ଏମିତି ଚଲେଇ ନେଉଛି, ଭଲ ଭାବରେ ଗୋଟା ଗୋଟା ରହିବନି। ଯେଉଁ ପାଣି ରଖିଥିଲେ ନା, ଯେତେବେଳେ ଟିକେ ହାର୍ଡ଼ ଲାଗିବ ସେତେବେଳେ ପାଣି ୟୁଜ୍ କରିବେ। ଯେମିତିକି ମୁଁ ଏବେ ଟିକେ ଟିକେ ପାଣି ୟୁଜ୍ କରିବି। ମୁଁ ଯେତିକି ପାଣି ନେଇଥିଲି ସେତିକି ପାଣି ମୋର ହେଇଗଲା। ଦେଖନ୍ତୁ, ସବୁତକ ପାଣି ମୁଁ ଦେଇଦେଉଛି ଆଉ ଭଲ ଭାବରେ ଏମିତି ଖଳି ଧରି ନେଉଛି, ଯାହାଦ୍ୱାରା ଖଳି ଭଲ ଭାବରେ ସିଝିବ, କଞ୍ଚା ମଧ୍ୟ ରହିବେନି। ଯଦି ପ୍ରଥମେ ଆପଣ ଅଧିକ ପାଣି ଦେଇ ଦେଇଥାନ୍ତେ, ତାହେଲେ ଖଳି ଅଧିକ ସିଝି ଯାଇଥାନ୍ତା, ଭଲ ମଧ୍ୟ ବନିନଥାନ୍ତା। ଦେଖନ୍ତୁ, ଏଇଭଳି ପରଫେକ୍ଟ ଖଳି ଧରିବେ, ଯାହାଦ୍ୱାରା ପୁରୀଟା ଅତି ସହଜରେ ଭଲ ଭାବରେ ଫୁଲି ପାରିବ। ଦେଖନ୍ତୁ, ମୋର ଏବେ ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେଇକି ତାକୁ ହାତରେ ଏମିତି ଚକଟି ଦେଉଛି। କାଢ଼ି ସାରିଲା ପରେ 5 ମିନିଟ୍ ଥଣ୍ଡା ହେବାକୁ ଦେବେ। ଟୋଟାଲି ଗରମ ଗରମ କରିବେନି, ନହେଲେ ହାତ ଫୁଟୁକା ହେଇଯିବ। ଏମିତି ଟିକେ ଟିକେ ପାଣି ଦେଇକି ଆପଣ ଏମିତି ଚକଟି ନେଉଥିବେ, ଯାହାଦ୍ୱାରା ଯେଉଁ ଗୋଟେ ଗୋଟେ ଲମ୍ସ ଅଛି ରହିବନି ଆଉ ପୁରୀଟି ମଧ୍ୟ ଭଲ ଫୁଲିବ। ଦେଖନ୍ତୁ, ମୁଁ ଏଠି 10ରୁ 15 ମିନିଟ୍ ରେଷ୍ଟ ଦେଇଦେଉଛି, ଢାଙ୍କୁଡ଼ିକି ହିଁ ରେଷ୍ଟ ଦେବେ। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଟିକେ ଟିକେ ସୁଜି ଶୁଖି ଆସିଲାଣି। ମୁଁ ତାକୁ ଆଉ ଟିକେ ପାଣି ହାତ ଦେଇକି ଆଉ 5 ମିନିଟ୍ ମୁଁ ଚକଟିବି। ଏମିତି ଚକଟିବା ଦ୍ୱାରା ନା ପୁରୀ ବେଲିଲା ବେଳେ ଫାଟିବନି ଏବଂ ଭଲସେ ଫୁଲିବ। ଆପଣ ଟିକେ ଟିକେ ପାଣି ହାତ ନେଇକି ଏମିତି ଚକଟି ନେବେ ଭଲ ଭାବରେ। ଦେଖନ୍ତୁ, ମୋର ଏଠି ଚକଟା ସରିଲାଣି। ଏବେ ମୁଁ ସ୍ଲାବ୍ରେ ଟିକେ ପକେଇକି ଅଟା ଗୁଣ୍ଡ ତାକୁ ବେଲିବି। ଆପଣ ଚାହିଁଲେ ବେଲଣାରେ ବି ବେଲି ପାରିବେ, କିନ୍ତୁ ବେଟର୍ ହେବ ଗୋଟେ ସମାନ ଜାଗାରେ ବେଲିଲେ ବହୁତ ଗୋଲ ସେପ୍ ମଧ୍ୟ ବନିବ। ବେଶୀ ମୋଟା କି ବେଶୀ ପତଳା କରିବେନି। ଏମିତି ଟିକେ ଟିକେ ଅଟା ଗୁଣ୍ଡ ପକେଇ ଚାରି ପାଖରେ ଭଲ ଭାବରେ ବେଲି ନେବେ, ଯାହାଦ୍ୱାରା ସମାନ ଭାବରେ ସେ ରହିବ। ଦେଖନ୍ତୁ, ଯେଉଁପରିକି ମୁଁ କରୁଛି, ଏତିକି ମୋଟା ରଖିବେ, ନା ବେଶୀ ପତଳା ନା ବେଶୀ ମୋଟା। ଏଠି ମୁଁ ଗୋଟେ ଗ୍ଲାସ୍ରେ କାଟି ନେଉଛି, ଆପଣ ଚାହିଁଲେ କଟୁରୀରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏଇଭଳି ସାଇଜ୍ରେ ମୁଁ ରଖିଛି।
ମିଡ଼ିୟମ୍ ସାଇଜ୍ରେ, ନା ବେଶୀ ବଡ଼ ନା ଛୋଟ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ବେଲଣା ମଧ୍ୟ ବେଲି ପାରିବେ, କିନ୍ତୁ ଗୋଲ ସାଇଜ୍ ବନେଇବା ପାଇଁ ମୁଁ ଏମିତି ଗ୍ଲାସ୍ରେ କାଟି ନେଉଛି। ସବୁତକ ଦେଖନ୍ତୁ ମୋର ରେଡ଼ି ହେଇଗଲାଣି। ଏବେ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସେଇଛି। ପୁରା ଭଲ ଭାବରେ ଗରମ ହେଲା ପରେ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖି ଗରମ ହେଲା ପରେ ତାପରେ ଆପଣ ଗୋଟେ ଗୋଟେ ପୁରୀ ପକାଇବେ। ଗରମ ହେଇସାରିଲା ପରେ ପୁରୀ ପକାଇଲା ପରେ ଆପଣ ଏଠି ଲୋ ମିଡ଼ିୟମ୍ କରିପାରିବେ। ମୁଁ ପ୍ରଥମେ ଗୋଟେ ପକାଇକି ଦେଖୁଛି ଫୁଲିଛି କି ନାହିଁ। ଦେଖନ୍ତୁ, ପକାଇ ସାରିଲା ପରେ ପୁରୀ ଆପେ ଆପେ ଉପରକୁ ଫୁଲିବ। ତାପରେ ଆପଣ ଉଲଟେଇ ପାରିବେ। ପ୍ରଥମରେ ହିଁ ଉଲଟେଇବେନି, ପୁରୀ ଉଠେଇ ସାରିଲା ପରେ ହିଁ ଗୋଟେ ସାଇଡ଼୍ ଉଲଟେଇ ଦେବେ। ଦେଖନ୍ତୁ, ପୁରୀଟି ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିପାରିବେ। ତାପରେ ଯେତେବେଳେ ଛାଣିବେ ପୁଣି ହାଇ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଏଇ ପୁରୀରେ ବହୁତ ତେଲ ରହିଥାଏ, ତାକୁ ଭଲ ଭାବରେ ଛାଣିକି ପକାଇବେ। ଆଉ ସବୁ ବାକି ତକ ମୁଁ ଏମିତି ହିଁ ଛାଣି ନେଉଛି, ସବୁତକ ପକାଇ ନେଉଛି। ଏଠି 8ରୁ 10ଟା ମୁଁ ପକାଇ ନେଉଛି। ଆପଣ କରେଇରେ ଯେତିକି ଧରିବ ସେଇ ଅନୁସାରେ ପକାଇବେ। ପକାଇଲା ମାତ୍ରେ କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ପରଫେକ୍ଟ ପୁରା ବନିଛି। ଏହିପରି ଗୋଟେ ସାଇଡ଼୍ ହେଇସାରିଲା ପରେ ଆପଣ ଆଉ ଗୋଟେ ସାଇଡ଼୍ ଏମିତି ଉଲଟେଇ ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପୁରୀକୁ ଛାଣିବେ, ବେଶୀ ପୋଡ଼ିବେନି କି ବେଶୀ କଲର୍ ହେବା ଯାଏଁ ରଖିବେନି। ବାସ୍ ହାଲକା କି ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆପଣ ଏମିତି ଛାଣିନେବେ। ଦେଖନ୍ତୁ, ମୋର ହେଇଗଲାଣି। ଏଠି ମୁଁ ସବୁ କାଢ଼ି ନେଉଛି ଛଣାରେ। ଏଠି ତେଲ ବହୁତ ରହିଥାଏ, ଆପଣ ଏଠି ଭଲ ଭାବରେ ତେଲକୁ ନିଚୁଡ଼ିକି କାଢ଼ି ନେବେ। ଏମିତି ଗୋଟେ ବଡ଼ ଛଣାରେ ନେଇଯିବେ, ଯାହାଦ୍ୱାରା ତେଲ ଭଲ ଭାବରେ ବାହାରିଯିବ। ସେମ୍ ପ୍ରୋସେସ୍ରେ ଆଉ ଯେତିକି ଅଛି ସବୁ ସେମ୍ ପ୍ରୋସେସ୍ରେ ମୁଁ ଛାଣି ଦେଉଛି। ଯେମିତିକି ହାଇ ଫ୍ଲେମ୍ରେ କରିକି ପ୍ରଥମେ ଛାଣିବି, ତାପରେ ପୁରୀ ଫୁଲି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବି, ଯାହାଦ୍ୱାରା ପୁରୀ ଅତି ଜଲ୍ଦି ପୋଡ଼ିବନି ଏବଂ ଭଲସେ ବନିବ। ଦେଖନ୍ତୁ, ସବୁତକ ପୁରୀ ମୋର ହେଇ ଆସିଲାଣି। ଏବେ ମୁଁ ୟାକୁ ମଧ୍ୟ କାଢ଼ି ନେବି।
କାକରା ଗୁଡ଼ିକ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଘରେ ଏମିତି ନିଶ୍ଚୟ ବନେଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଆଜି ପାଇଁ ଏତିକି ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।